ବିଷାଦ ଭିତରେ ହଜିଯାଇଛି ରଜପର୍ବର ପିଠାପଣା। ଆଉ କିଛି ମୁହୂର୍ତ୍ତ, କିଛି ସମୟ, ପୁଣି ଅପେକ୍ଷା ଆର ବର୍ଷକୁ। ଚାଲିଯିବ ରଜବର୍ଷ। ଅନେକ ପ୍ରତୀକ୍ଷାର ଅନ୍ତ ଘଟାଇ ଆମ ପାଖରୁ ବିଦାୟ ନେବ। ଆଖିରେ ଆଖିଏ ସ୍ୱପ୍ନ, ଛାତିରେ ଛାତିଏ ଆଶା ଥିଲା, ଏ ବର୍ଷ ରଜପର୍ବକୁ ଧୁମଧାମରେ ପାଳନ କରିବୁ। ହେଲେ ଫଳ ହେଲା ଓଲଟା। ପିଠାପଣା, ଦୋଳି, ଗୀତ, ନୂଆ ଡ୍ରେସ୍, ପଶାପାଲି ଖେଳ, ଲୁଡୁ, ତାସ୍, କ୍ୟାରମ୍ ଖେଳ, ଗୁଡ଼ି ଉଡ଼େଇବା, ଧରିତ୍ରୀ ମାତାକୁ ପୂଜା କରିବା, ଯାନିଯାତ୍ରା ଯାଇ ରଜପର୍ବର ମଜା ନେବା, ବନ୍ଧୁବାନ୍ଧବ, ସାଙ୍ଗସାଥି, ଆତ୍ମୀୟ ସ୍ୱଜନଙ୍କ ଗହଣରେ ହସଖୁସିରେ ସମୟ କାଟିବା, ସବୁକିଛି ଆଶାରେ ରହିଗଲା। ଫିକା ପଡ଼ିଗଲା ସବୁକିଛି। ଏ ମହାମାରୀ କରୋନା ଖାଲି ଲୁହ ଦେଇ ଚାଲିଛି। ସବୁ ହସଖୁସି ଶାନ୍ତିକୁ ଚୋରାଇ ନେଲାଣି। ଜୀବନ ଦୁର୍ବିସହ ଘଡ଼ିସନ୍ଧି ମୁହୂର୍ତ୍ତରେ। କେତେବେଳେ କ'ଣ ଘଟିଯାଉଛି, ଲକଡାଉନ୍ ସଟ୍ଡାଉନ୍ ଭିତରେ ଜୀବନ କାଟୁଛୁ। କିଏ ଗରିବ, କିଏ ଧନୀ, କାହାରି ଓଠରେ ହସ ନାହିଁ। କିଏ ମୁଣ୍ଡରେ ହାତ ଦେଇ ବସିଛି ତ ଆଉ କିଏ ଜଙ୍ଗଲଜାତ ଦ୍ରବ୍ୟ ଆଣି ତେଲ ଲୁଣ ପାଇଁ ବନ୍ଧାରେ ବିକ୍ରି କରୁଛି। ଆଉ କିଏ ଘର ବାରଣ୍ଡାରେ ଦୋଳି ଝୁଲୁଛି। ରାସ୍ତାଘାଟ ସବୁ ଶୂନଶାନ। ପୋଲିସର ଲାଠିମାଡ଼କୁ ଏଣେ ଭୟ ହେଉଛି କରୋନା। ସବୁ ସେହି ଭଗବାନଙ୍କର ଉପରେ ଭରସା। ଏହିପରି ଅନେକ ଚରିତ୍ରକୁ ନେଇ ଘଟଗାଁ ଅଞ୍ଚଳରେ ରଜପର୍ବ ପାଳନ ଅବସରରେ ଏକ ସ୍ୱତନ୍ତ୍ର ରିପୋର୍ଟ। ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।